ୱାନ୍ ରାସନ ୱାନ୍ ନେସନ୍ ଏବେ ବାଟବଣା। ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ହିତାଧିକାରୀ। ଏ ଡିଲର ଠାରୁ ସେ ଡିଲର ଦୌଡ଼ି ଦୌଡ଼ି ସରୁଛି ଟଙ୍କା, ହେଉଛନ୍ତି ହଟହଟା। ଖାଲି ସେତିକି ନୁହେଁ, ରାସନ ଗଣ୍ଡେ ନେବା ପାଇଁ ରାତି ଅନିଦ୍ରା ହୋଇ ଡହ ଡହ ଖରାରେ ଯାଉଛି ଦିନ। ଏହାପରେ ବି ଡିଲରଙ୍କ ନାଲି ଆଖି। ଆଜି ଚାଉଳ ନାହିଁ ତ କାଲି ଗହମ ନାହିଁ। କେତେବେଳେ ଆଜି ଆସ କାଲି ଆସ କହି ଭୁଆଁ ବୁଲାଉଛନ୍ତି ଡିଲର। ପୁଣି କହୁଛନ୍ତି ଆମ ଇଚ୍ଛାରେ ଆମେ ଦେବୁ, ଇଚ୍ଛା ପାଉଛି ନିଅ, ନହେଲେ ଘରକୁ ପଳା। ଏଭଳି ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀରେ, ଯେଉଁଠି ଅଛନ୍ତି ମାଳମାଳ ଅଫିସର, ମାଳମାଳ ମନ୍ତ୍ରୀ। ସବୁ ଜାଣିଶୁଣି ଚୁପ୍ ପ୍ରଶାସନ। ଏଭଳି ବାରମ୍ବାର ଅଭିଯୋଗ ପରେ ସହୀଦନଗର ମୈତ୍ରୀ ରାସନ କେନ୍ଦ୍ରରେ ଚଢ଼ାଉ କରିଛନ୍ତି ମେୟର ସୁଲୋଚନା ଦାସ। ଡିଲରଙ୍କୁ ତାଗିଦ କରିବା ସହିତ 30 ନମ୍ବର ୱାର୍ଡ଼ କର୍ପୋରେଟର ରାଜକିଶୋର ଦାସଙ୍କ ସହାୟତାରେ ନିଜେ ତଦାରଖ କରି ରାସନ ବାଣ୍ଟିଛନ୍ତି। ସେ କହିଛନ୍ତି, ସରକାର ପର୍ଯ୍ୟାପ୍ତ ପରିମାଣରେ ରାସନ ଯୋଗାଇ ଦେଉଛନ୍ତି, କିନ୍ତୁ କିଛି ଅସାଧୁ ଡିଲରମାନଙ୍କ ଏଭଳି କାରନାମା ପାଇଁ ସରକାର ବଦନାମ ହେଉଛନ୍ତି। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଡିଲରସିପ୍ ରଦ୍ଦ କରାଯାଇପାରେ। ଏନେଇ ସେ ଏଡିଏମ୍ଙ୍କ ସହିତ କଥା ହୋଇଥିଲେ। ଏ ଘଟଣା ଖାଲି ସହୀଦନଗର ନୁହେଁ, 1 ନମ୍ବର ୱାର୍ଡ଼ରେ ମଧ୍ୟ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀଙ୍କ ସଂଖ୍ୟା ଅଧିକ ଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଡିଲର କହିଛନ୍ତି। ସରକାର ନା ଡିଲରଙ୍କ ସଂଖ୍ୟା ବଢ଼ାଉଛନ୍ତି ନା ରାସନ କେନ୍ଦ୍ର ସଂଖ୍ୟା ବଢ଼ାଉଛନ୍ତି, ଖାଲି ହୀନସ୍ତା ଭୋଗୁଛନ୍ତି ଲୋକେ। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଲୋକଙ୍କ ଅବସ୍ଥା। ଭୁବନେଶ୍ୱରରୁ ଉତ୍ତମଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଭାଇ, ମୋ ନାଁ ହେଉଛି ବିଜୁ। ମୁଁ ଏଇଠିକାର ବାସିନ୍ଦା। ମୁଁ ନନ୍ଦୀ ଭାଇଙ୍କର କଥାରେ ଏଇଠି କିଛି ଅସୁବିଧା ହେଉଛି ବୋଲି ଭାଇ ମୋତେ ଏଇଠି ଛିଡ଼ା କରାଇଥିଲେ। ମୁଁ ବିଗତ 2 ମାସ ହେଲାଣି ମୁଁ ଏଇଠି ଆସି ରେଗୁଲାରଲି ଛିଡ଼ା ହେଉଛି, କ'ଣ ଅସୁବିଧା ହେଉଛି କ'ଣ ସୁବିଧା ହେଉଛି ବୁଝିବା ପାଇଁ। ତ ମୁଁ ଦେଖିବାକୁ ପାଇଲି ପ୍ରାୟ ଲୋକ ରାତି ତକ ଏଇଠି ପଡ଼ିକି ରହୁଛନ୍ତି ରାସନ ପାଇବେ ବୋଲି, କିନ୍ତୁ ତାଙ୍କୁ ଠିକ୍ ଟାଇମ୍ରେ ରାସନ ଦିଆଯାଉ ନାହିଁ। ଯେଉଁଥି ସକାଶେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଏ କେତେ ଦୂରରୁ ଆସୁଛନ୍ତି, କିଏ କେତେ ଟଙ୍କା ଦେଇକି ମାନେ ଅଟୋ ଭଡ଼ା କରିକି ଆସୁଛନ୍ତି, ତାଙ୍କୁ 4 ଥର 5 ଥର ଏମାନେ ଫେରଉଛନ୍ତି। ଏମାନେ ଗୋଟିଏ ଗରିବ ଲୋକଟା ଯଦି ଗୋଟେ ପଳାଶୁଣୀରୁ ବି ଯଦି ଆସୁଛି, 4 ଦିନ ଆସିବ, 400 ଟଙ୍କା ଦେବ। ଏଇଠି ତ ରାସନ ନେବ ସେ 50 ଟଙ୍କା 100 ଟଙ୍କା, କିନ୍ତୁ 400 ଟଙ୍କା ଦେବ ଗାଡ଼ି ଭଡ଼ା। ଏମିତି ସବୁ ଲୋକଙ୍କୁ ହଇରାଣ କରୁଛନ୍ତି। ଚାଉଳ ଦେଲେ ଗହମ ଦେଉନାହାନ୍ତି, ଗହମ ଦେଲେ ଚାଉଳ ଦେଉନାହାନ୍ତି। ଏମିତି ସବୁ ତାଙ୍କର ରେଗୁଲାରଲି ଚାଲିଛି। ତାଙ୍କର ଏଇଠି 3 ମାସର ପଇସା ଗୋଟେ ମାସର ଫ୍ରି ବୋଲି କହୁଛନ୍ତି, କିନ୍ତୁ କ'ଣ କେମିତି ସିଷ୍ଟମ୍ ଏଇଠି କୌଣସି ପ୍ରକାର ନିୟମ ନାହିଁ। କେତେବେଳେ ଖୋଲା ହେବ କେତେବେଳେ ବନ୍ଦ ରହିବ ଲୋକମାନେ କିଛି ଜାଣିପାରୁନାହାନ୍ତି। ରାତି ଅଧରେ ମାରୁଛନ୍ତି ନୋଟିସ୍, କହୁଛନ୍ତି ଆମେ ରାତି ଅଧରେ ନୋଟିସ୍ ମାରୁଛୁ, ତମେ ଆସିକି ଦେଖ। କାହାର କାମ ଧନ୍ଦା ନାହିଁ ରାତିରେ ଆସି ଏଇଠି ନୋଟିସ୍ ପଢ଼ିବେ? ଗରିବ ଲୋକମାନେ ଏଇଠି କ'ଣ ଆସିକି ନୋଟିସ୍ ପଢ଼ିବେ ଯେ କାଲି ଖୋଲା ହେବ କି ନ ହେବ?
ରାତି 3ଟାରେ ଆସି ଛିଡ଼ା ହବୁ, ଆମକୁ ଜିନିଷ ମିଳୁନି, କିଛି ନାହିଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଲକ୍ଷ୍ମୀ ସାଗରରୁ। 25 ଜଣଙ୍କୁ ଦେଇକିନା ଆମକୁ କହୁଛନ୍ତି ନା ଆଉ ଏବେ ହବନି, ଆସ 4ଟା ବେଳେ ଆସ ପୁଣି ନବ। ପୁଣି ଆସିଲା ବେଳେ 4ଟା ବେଳେ ଆସିଲା ବେଳେ ପୁଣି ଲାଇନ୍ ଅଛି, କ'ଣ ନା ଆସ ତା ପରଦିନ।
କେତେଥର ଆମେ ଫେରୁଛନ୍ତି?
ଏମିତି ତ କେତେ ଥର ଆସିକିନା ଆର ମାସରୁ ଆମେ ଏତେ ବୁଲୁଛୁ।
କେତେବେଳେ ଆସି ଠିଆ ହେଲେଣି?
400 ଲାଇନ୍।
450।
ନାଇଁ, ତମେ ଜିନିଷ ଦଉନ, ଆମେ ଠିଆ ହବୁ। ଜିନିଷ ନଦେଲେ ଠିଆ ହେଇପାରିବୁ? କେମିତି କ'ଣ କରୁଛ? ଜିନିଷ ଦିଅ।
ଆଜି ବଡ଼ ଧରଣର ଚଢ଼ଉ କରାଗଲା।
ଆଜ୍ଞା, ଆମର ଅପର୍ଯ୍ୟାପ୍ତ ଷ୍ଟକ୍ ଅଛି ସରକାରଙ୍କ ତରଫରୁ। ବିତରକ ଯିଏ ଦେବାକୁ ଦାୟିତ୍ୱରେ ଅଛି, ସେ ବହୁତ ଦିନ ଧରିକି ଲୋକମାନଙ୍କୁ ହଇରାଣ କରୁଥିଲା। ସେଥିପାଇଁ ଆମେ ସଫିସିଏଣ୍ଟ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଏଠି ଦେବାକୁ ଚେଷ୍ଟା କରିବା ସତ୍ତ୍ୱେ ବି ଏ ଅଭାବଟା ଦୂର ହୋଇପାରିଲା ନାହିଁ। ବହୁତ ମା ଭଉଣୀମାନେ ଯେତେବେଳେ ରାତି ଅନିଦ୍ରା ହେଇକି ଏଠି ଲାଇନ୍ କରି ଠିଆ ହେଇଥିଲେ ଜିନିଷ ନେବେ ବୋଲି, ନ ପାଇବାରୁ ସେ ସକାଳୁ ସକାଳୁ ମେୟର ଅପା ସୁଲୋଚନା ଅପାଙ୍କୁ ଫୋନ୍ କରିଥିଲେ। ସୁଲୋଚନା ଅପା ବାରମ୍ବାର ଲୋକଙ୍କୁ ଫୋନ୍ ପାଇଲା ପରେ ଆସି ଏଠି ପହଞ୍ଚି ଦେଖିଲେ ବହୁ ସଂଖ୍ୟାରେ କାର୍ଡ଼ଧାରୀ ହିତାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତାପରେ ଅପା ସେଟାକୁ ତାଲା ଖୋଲିଲା ପରେ ଦେଖିଲେ ସଫିସିଏଣ୍ଟ ଜିନିଷପତ୍ର ଷ୍ଟକ୍ ଅଛି ଏବଂ ତାକୁ କାଗଜପତ୍ର ପରେ ବିତରକ କରାଉଛନ୍ତି, ଯଦ୍ୱାରା ଲୋକମାନେ ଆଜି ଜିନିଷ ପାଇପାରିଲେ। ଏବଂ ଅପା ବର୍ତ୍ତମାନ ଏଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକମାନେ ଯେମିତି ହଇରାଣ ନ ହେବେ।
ଅନିୟମିତତା ହେଇଛି।